ଜ୍ଞାନର ପ୍ରାପ୍ତ ସର୍ବଦା ସମର୍ପଣରୁ ହିଁ ସମ୍ଭବ ହୋଇଥାଏ। କିନ୍ତୁ ବାସ୍ତବିକତାରେ ସମର୍ପଣର ମହତ୍ତ୍ୱ କ'ଣ ଅଟେ, କ'ଣ ଆମେ କେବେ ଚିନ୍ତା କରିଛେ? ମଣିଷର ମନ ବିଦ୍ୟା ଉତ୍ପନ୍ନକୁ ନେଇ ସବୁବେଳେ ନୂଆ ନୂଆ ବାଧା ଉତ୍ପନ୍ନ କରିଥାଏ। କେତେବେଳେ ଅନ୍ୟ ଏକ ବିଦ୍ୟାର୍ଥୀକୁ ଈର୍ଷା କରିଥାଏ ତ ଆଉ କେତେବେଳେ ପଢ଼ାଯାଇଥିବା ପାଠ ଉପରେ ସନ୍ଦେହ ଉତ୍ପନ୍ନ କରିଥାଏ, ତ ଆଉ କେବେ ଗୁରୁଙ୍କ ଦ୍ୱାରା ଦିଆଯାଇଥିବା ଦଣ୍ଡ ମନକୁ ଅହଙ୍କାରରେ ଭରି ଦେଇଥାଏ। କ'ଣ ଏମିତି ହୋଇନଥାଏ? ନ ଜାଣେ କେମିତି ବିଚାର ସବୁ ମନକୁ ଅସ୍ଥିର କରିଦେଇଥାନ୍ତି। ଆଉ ମନର ଏହି ଅଯୋଗ୍ୟ ସ୍ଥିତି ପାଇଁ ଆମେମାନେ ଜ୍ଞାନ ପ୍ରାପ୍ତ କରିପାରିନଥାଏ। କିନ୍ତୁ ମନର ଯୋଗ୍ୟ ସ୍ଥିତି କେବଳ ସମର୍ପଣରେ ହିଁ ସମ୍ଭବ ହୋଇଥାଏ। ଆଉ ସମର୍ପଣ ଅହଙ୍କାରକୁ ଦୂର କରିଦେଇଥାଏ। ଈର୍ଷା, ମହତ୍ଵ ଆକାଂକ୍ଷା ଭଳି ଭାବ ଗୁଡ଼ିକର ଅନ୍ତ କରି ଆମ ହୃଦୟକୁ ସ୍ଥିର ଓ ଏକାଗ୍ରତା ପ୍ରଦାନ କରିଥାଏ। ବାସ୍ତବରେ ଈଶ୍ୱରଙ୍କଠାରେ ନା ଜ୍ଞାନର ମର୍ଯ୍ୟାଦା ଅଛି ନା ଜ୍ଞାନୀମାନଙ୍କର। ଗୁରୁ ଦତ୍ତାତ୍ରେୟ ତ ଗାଈ ଆଉ ଶ୍ୱାନଠାରୁ ବି ଜ୍ଞାନ ପ୍ରାପ୍ତ କରି ନେଇଥିଲେ। ଅର୍ଥାତ୍ ବିଷୟ ବ୍ରହ୍ମଜ୍ଞାନର ହେଉ ବା ଏ ଜୀବନର ଜ୍ଞାନର ହେଉ ଅଥବା ଗୁରୁକୂଳରୁ ପ୍ରାପ୍ତ କରୁଥିବା ଜ୍ଞାନର ହେଉ, ଏହାକୁ ପ୍ରାପ୍ତ କରିବାକୁ ହେଲେ ସେହି ଗୁରୁଙ୍କ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅଟେ ଆମମାନଙ୍କର ସେହି ଗୁରୁଙ୍କ ପ୍ରତି ସମର୍ପଣ। ନିଜେ ବିଚାର କରନ୍ତୁ। ନମସ୍କାର, ମୁଁ ଶଶିକାନ୍ତ ମିଶ୍ର ଶ୍ରୀ ଭାରତକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଆମ ଭିଡ଼ିଓର ଲାଭ ସର୍ବପ୍ରଥମେ ଉଠାଇବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।